100 ଟଙ୍କା ଆସି 100 ଟଙ୍କା ଏମିତି ଖର୍ଚ୍ଚ ହେବ, ସେ କଥା କରିପାରିଲେ ଏ ସରକାରକୁ ମୁଁ ନିଶ୍ଚୟ ସାଧୁବାଦ ଦେବି।
ଡାଇରେକ୍ଟ କ୍ୟାସ୍ ନ ଦେଇକି MSME ଥ୍ରୁରେ ପଇସା ଖର୍ଚ୍ଚ କରନ୍ତୁ, ତାହେଲେ ଲୋକଙ୍କର ପରଚେଜିଂ ପାୱାର ଆସିବ ଆଉ ଡିମାଣ୍ଡ ଆଉ ସପ୍ଲାଏର ମିଶ୍ରଣ ଘଟିବ।
ଶିକ୍ଷା ବଜେଟକୁ ଯେତେ ବଢ଼େଇ ପାରିବେ, ଯେତେ ଶିକ୍ଷା ଦେଇପାରିବେ, ତାହେଲେ କ'ଣ ହେବ ନା ଏମ୍ପ୍ଲୟମେଣ୍ଟ ବଢ଼ିପାରିବ।
ଚାଷୀଠାରୁ ଆରମ୍ଭ କରିକି ବଡ଼ ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ, ଚାବାଲା ଠାରୁ ଆରମ୍ଭ କରିକି ବଡ଼ ଅଫିସରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ବଜେଟ୍ ଉପରେ ନଜର ରହିଥାଏ। ଅର୍ଥମନ୍ତ୍ରୀ କିଭଳି ଭାବରେ ଏଇ ବଜେଟ୍ ଉପସ୍ଥାପନ କରୁଛନ୍ତି, ମୋ ସହିତ କିଛି ଅଛନ୍ତି ଭୁବନେଶ୍ୱର ବରିଷ୍ଠ ନାଗରିକ କଥା କହିପାରିବା ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଏ ବଜେଟ୍ କେଉଁ ଭଳିଆ ଲୋକାଭିମୁଖୀ ବଜେଟ୍ ହେଇପାରିବ, କେଉଁ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, MSME କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ, କେଉଁ କ୍ଷେତ୍ରରେ ବଜେଟ୍ ବେଶୀ ପ୍ରାଧାନ୍ୟ ଦିଆଯିବ ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଇଞ୍ଜିନିୟର ଲଳିତ ପଟ୍ଟନାୟକ, ତାଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବଜେଟ୍ ଉପସ୍ଥାପନା ଆଉ କିଛି ସମୟ ପରେ ହେବ, ଏଥର ବଜେଟଟା କେଉଁ ଭଳିଆ ବଜେଟ୍ ହେବ? ଲୋକାଭିମୁଖୀ ବଜେଟ୍ ହେବ, ସ୍ୱାସ୍ଥ୍ୟ କ୍ଷେତ୍ର, ଶିଳ୍ପ କ୍ଷେତ୍ର, MSME, କାହା ଉପରେ ଗୁରୁତ୍ୱ ଦିଆ?
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଆଜି ଗୋଟେ ବିରାଟ ବଡ଼ ଦିନ ଭାରତବର୍ଷରେ, କାରଣ ଆଜି ଯେଉଁ ନିର୍ମଳା ସୀତାରମଣ ଯେଉଁ ଡିକ୍ଲେୟାର କରିବେ, ସାଧାରଣ ଜନତା ବର୍ଷ ଯାକ ସେଇ ସଂଗ୍ରାମ ଜାରି ରଖିବେ। ତ ବର୍ତ୍ତମାନ କଥା କ'ଣ ହେଉଛି, ବର୍ତ୍ତମାନ ଆମର ଯେଉଁ ପରିସ୍ଥିତିଟା ଅଛି, ବର୍ତ୍ତମାନ ଆମର ଯେଉଁ GDP growth ହେଉଛି, ଯଦିଚ ଭାରତ ସରକାର କହୁଛନ୍ତି 8.5 ହେବ, କିନ୍ତୁ ଆକ୍ଚୁଆଲି ୱାର୍ଲଡ ଇକୋନୋମିକ୍ ଫୋରମ୍ କହୁଛି ଯେ 6.5 ହେବ। GDP growth ହିସାବରେ ହିଁ ପଇସା ଖର୍ଚ୍ଚ ହେବ। ପଇସା କେଉଁଠି ଖର୍ଚ୍ଚ ହେବ ସେଇଟା ଉପରେ ମୁଁ ବର୍ତ୍ତମାନ କହୁଛି। ଆମର ତିନିଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି ଶିକ୍ଷା, ଆଉ ଗୋଟେ ସ୍ୱାସ୍ଥ୍ୟ, ଆଉ ଗୋଟେ ହେଉଛି ଅନଏମ୍ପ୍ଲୟମେଣ୍ଟ। ଏବେ ଯେଉଁ ପରିସ୍ଥିତିଟା ଅଛି ଭାରତର, ମାନେ 2021ରେ ଆମର ଇନଫ୍ଲେସନ୍ ବହୁତ ହାଇ ଅଛି, 5.9%। ଆମର ଅନଏମ୍ପ୍ଲୟମେଣ୍ଟଟା ଅଛି 8%। ଏଇଟା କେବେ ହୁଏନି। ଇନଫ୍ଲେସନ୍ ଯେତେବେଳେ ହାଇ ହୁଏ, ଅନଏମ୍ପ୍ଲୟମେଣ୍ଟ ସେତେବେଳେ କମ୍ ହୁଏ। ତେଣୁ ଏଇଟା ଗୋଟେ ରିସେସନ୍ ଅଛି। ତ ଏମିତି ସରକାର ନିର୍ମଳା ସୀତାରମଣ କାହାକୁ ଫୋକସ୍ କରନ୍ତି? ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଅନଏମ୍ପ୍ଲୟମେଣ୍ଟ, ଏଇ ତିନିଟା ଉପରେ ନିହାତି ନିହାତି ପଇସା ରଖିବା କଥା ଆଉ ଖର୍ଚ୍ଚ କରିବା କଥା। ଆଉ ସ୍ପେଶାଲି MSME। ଦେଖନ୍ତୁ, ଯଦି ଭାରତ ସରକାର 2400, ମୁଁ ହିସାବ କରିଥିଲି, 2400 ପଇସା ଲୋକଙ୍କୁ ଡାଇରେକ୍ଟ କ୍ୟାସ୍ ନ ଦେଇକି ଯଦି ଖର୍ଚ୍ଚ କରୁଛନ୍ତି ସେ ଲୋକ ଉପରେ, ସେ ଲୋକ ଦିନକୁ 500-600 ଟଙ୍କା ରୋଜଗାର କରିବ, ବର୍ଷ ଯାକ ଭିତରେ ସିଏ 10,000ରୁ 12,000 ଟଙ୍କା ପାଇବ। ଏଇ ହିସାବରେ ଯଦି ପଇସାଟା ଖର୍ଚ୍ଚ କରିବେ, ତାହେଲେ ଅନଏମ୍ପ୍ଲୟମେଣ୍ଟ କମିବ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଯେଉଁ ଭାରତ ସରକାର କରୁଛନ୍ତି, ସ୍ୱାସ୍ଥ୍ୟ ଉପରେ ଭଲ କରିଛନ୍ତି, ତାପରେ ଭଲ କରିବେ। ଶିକ୍ଷା ଉପରେ ଯେଉଁ ଏକଲବ୍ୟ ସ୍କୁଲ କରୁଛନ୍ତି, ସେଇଟା ବି ଗୋଟେ ଭଲ ପଦକ୍ଷେପ। ଶିକ୍ଷା ଉପରେ ଆମର ଅଛନ୍ତି ବାସୁଦେବ ବାବୁ, ସେ କହିବେ। ଏତିକି ମୁଁ କହୁଛି ଯେ ଡାଇରେକ୍ଟ କ୍ୟାସ୍ ନ ଦେଇକି MSME ଥ୍ରୁରେ ପଇସା ଖର୍ଚ୍ଚ କରନ୍ତୁ, ତାହେଲେ ଲୋକଙ୍କର ପରଚେଜିଂ ପାୱାର ଆସିବ ଆଉ ଡିମାଣ୍ଡ ଆଉ ସପ୍ଲାଏର ମିଶ୍ରଣ ଘଟିବ।
ମନୋଜ ବାବୁ, କ'ଣ କହିବେ, ମାନବାଧିକାର କର୍ମୀ ଜଣେ, କ'ଣ କହିବେ ଏଇ ବଜେଟ୍ ଉପରେ, କେମିତି ଲୋକାଭିମୁଖୀ ବଜେଟ୍ ଆସିବ ବୋଲି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ଆସିବ, ମୁଁ ଭାବୁଛି ଯେଉଁ 5ଟା ରାଜ୍ୟରେ ଏବେ ଇଲେକ୍ସନ୍ ହେବ, ଇଲେକ୍ସନ୍କୁ ନେଇକି ଏ ଯେଉଁ ପ୍ରୋ କିଛି ଲୋକ ଆଭିମୁଖୀ ବଜେଟ୍ ଆସିବ। ଏବଂ ବିଶେଷ କରି ଆମେ ଦେଖିଛେ ଯେ ଯେଉଁ ଚାଷୀ ଆନ୍ଦୋଳନ ଯେଉଁଠି ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ଜାଗାରେ ଚାଷୀମାନଙ୍କର ଅସନ୍ତୋଷ ଅଛି, ସେଟାକୁ ନେବା। ଏବଂ ବିଶେଷ କରି ବେକାରୀ ସମସ୍ୟା ଗୋଟେ ଗୁରୁତର ହେଇଛି, ପାଖାପାଖି 4.5 କୋଟି ଯେଉଁ ଅର୍ଗାନାଇଜ ସେକ୍ଟରରେ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଦେଖାହେଇଛି କୋଭିଡ଼ ପରେ, ସେଟାକୁ ଦେଖାଯିବ। ଏବଂ କୋଭିଡ଼ ପରେ ଦେଖିଲେ ଯେ ଯେଉଁ ମାଇଗ୍ରେସନ୍ ହେଇକି ରୁରାଲକୁ ଆସିଲେ ସବୁ, କିନ୍ତୁ ରୁରାଲରେ ଯେଉଁ ଏମ୍ପ୍ଲୟମେଣ୍ଟ ଦେଇପାରିଲେନି। ଆତ୍ମନିର୍ଭର ଭାରତ, ବର୍ତ୍ତମାନ ଆତ୍ମନିର୍ଭର ଭାରତ ସେତେ ଆଖି ଦୃଶିଆ ସଫଳ ହେଇପାରିଲାନି। ତେଣୁ ମୁଁ ଭାବୁଛି ଯେ ଗୋଟେ ଅନଏମ୍ପ୍ଲୟମେଣ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଏ ଯେଉଁ ଇଏ କୃଷି, ଆଉ ଗୋଟେ ଯେଉଁ ଦରଦାମ ଯେଉଁ ବୃଦ୍ଧି ହେଇଛି ତାକୁ ନେଇକି କିଛି।
ବାସୁଦେବ ଭଟ୍ଟ ବାବୁ, କ'ଣ କହିବେ, ଆପଣ ଶିକ୍ଷା ପାଇଁ ଲଢ଼େଇ କରୁଛନ୍ତି ସବୁବେଳେ, ତ ଶିକ୍ଷା କ୍ଷେତ୍ରରେ ଏଥର ବଜେଟ୍ କିଛି ଆସିବ କି?
ଦେଖନ୍ତୁ, ଭାରତ ଆଜି ବହୁତ ଆଶା କରୁଛି, କିନ୍ତୁ କେତେ ଆଶା ପୂରଣ କରୁଛନ୍ତି ଆମେ ଜାଣିନି। ଯେହେତୁ ଏଇ ଯେଉଁ 2020-21 ବର୍ଷ ପୁରା କୋଭିଡ଼ ପିରିୟଡ଼ ପଳେଇଲା ଏବଂ ପାଠ ପୁରା ଠପ୍ ହେଇଯାଇଛି। ଯଦି ପାଠକୁ ସେମାନେ ଯେଉଁ ଡ୍ରପ୍ ଆଉଟ୍ ବଢ଼ିଛି ଭାରତ ବର୍ଷରେ, ଓଡ଼ିଶାରେ ତ 5-7 ଲକ୍ଷ ଡ୍ରପ୍ ଆଉଟ୍ ହେଇଛି, ଭାରତ ବର୍ଷରେ ଯଦି ହିସାବ କରିବେ ତାହେଲେ କମ୍ ସେ କମ୍ 2 କୋଟି 2.5 କୋଟି ଡ୍ରପ୍ ଆଉଟ୍ ହେଇଛି। ସେ ଡ୍ରପ୍ ଆଉଟ୍କୁ ଆଣିବା ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ କାମ ହେଇଯିବ ସରକାରଙ୍କ ପାଇଁ। ଦ୍ୱିତୀୟ କଥା ହେଉଛି, ବଜେଟକୁ ଲୋକାଭିମୁଖୀ କରିବାକୁ ହେଲେ ଶିକ୍ଷା ବଜେଟକୁ ଯେତେ ବଢ଼େଇ ପାରିବେ, ଯେତେ ଶିକ୍ଷା ଦେଇପାରିବେ, ତାହେଲେ କ'ଣ ହେବ ନା ଏମ୍ପ୍ଲୟମେଣ୍ଟ ବଢ଼ିପାରିବ। ଆଶା କରୁଛୁ ଯେ ଗୋଟେ ଭଲ ବଜେଟ୍ ଆସିବ ଶିକ୍ଷା କ୍ଷେତ୍ର ପାଇଁ।
ବରିଷ୍ଠ ସାମ୍ବାଦିକ ରମେଶ ମହାନ୍ତି ଅଛନ୍ତି। ରମେଶ ବାବୁ, କ'ଣ କହିବେ, ଏଥର ବଜେଟ୍ ଗୋଟେ ଲୋକାଭିମୁଖୀ ବଜେଟ୍ ହେବ, ଆଉ କେଉଁ କେଉଁ କ୍ଷେତ୍ରରେ ଗୁରୁତ୍ୱ ଦେଇକି ଅର୍ଥମନ୍ତ୍ରୀ ଏଇ ବଜେଟ୍କୁ ଉପସ୍ଥାପନ କରିବେ ସଂସଦରେ?
ବଜେଟଟା ହେଉଛି ଗୋଟେ ବର୍ଷର ଆୟ ବ୍ୟୟ ବିଷୟ, ତେଣୁକରି ଆୟ ଅନୁସାରେ ସେ ବ୍ୟୟ କରିବେ। ଆମର ଆୟ ତ ନିଶ୍ଚୟ ଭଲ ଅଛି, ବ୍ୟୟ ଯେଉଁ କରିବେ ସେ ବ୍ୟୟଟା କେମିତି କରିବେ? କଥା ହେଉଛି ଯେ ଆମର କୃଷି କ୍ଷେତ୍ର ବହୁତ ଅବହେଳିତ ଅବସ୍ଥାରେ ଅଛି, ଶିକ୍ଷା କ୍ଷେତ୍ର ଅବହେଳିତ ଅବସ୍ଥାରେ ଅଛି, ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଅବହେଳିତ ଅଛି। ରାସ୍ତା ଗମନାଗମନ ମଧ୍ୟ କରିବେ, ଖାଲି ସେତିକି ନୁହଁ, କଥା ହେଉଛି ବଜେଟ୍ରେ ଆଲୋକେସନ୍ କରିକିରି ବଜେଟ୍ ଅର୍ଥକୁ ଠିକ୍ ଭାବରେ ଖର୍ଚ୍ଚ ନ କରିବା ମଧ୍ୟ ଆଉ ଗୋଟେ ଦୋଷାବହ କାମ। ତେଣୁ ସରକାର ଏଇ କଥା ଦେଖିବେ ଯେ 100 ଟଙ୍କା ଆସି 100 ଟଙ୍କା ଏମିତି ଖର୍ଚ୍ଚ ହେବ, ସେ କଥା କରିପାରିଲେ ଏ ସରକାରକୁ ମୁଁ ନିଶ୍ଚୟ ସାଧୁବାଦ ଦେବି।